ବଲାଙ୍ଗୀରରେ ଟଙ୍କା ଗଣତି ଶେଷ, ଅଧିକ ତଦନ୍ତ କରୁଛି ଆୟକର ବିଭାଗ। ସେପଟେ ଟିଟିଲାଗଡ଼ ଲକରରୁ ଜବତ ହେଲାଣି ପୁଳା ପୁଳା ସୁନା। ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ 156 ବସ୍ତା ଓ ମ୍ୟାନେଜର ବଣ୍ଟି ସାହୁଙ୍କ ଘରୁ 20 ବସ୍ତା ଟଙ୍କା ଜବତ କରିବା ସହିତ ଦୀର୍ଘ 4 ଦିନ ଧରି ବଲାଙ୍ଗୀର ମୁଖ୍ୟ ଶାଖାରେ 25ଟି ମେସିନ୍ ଓ 50 ଜଣ କର୍ମଚାରୀ ପ୍ରାୟ 305 ଟଙ୍କା, ପ୍ରାୟ 305 କୋଟି ଟଙ୍କା ଗଣିଥିବା ବେଳେ ଆୟକର ବିଭାଗର 9 ଜଣିଆ ଟିମ୍ ମଦଭାଟିରେ ଚଢ଼ାଉ ଜାରି ରଖିଥିବା ବେଳେ ମଦଭାଟିର କର୍ମଚାରୀମାନଙ୍କ ଉପରେ କଡ଼ା ନଜର ରଖିଛି। ମଦଭାଟିର ଏରିଆ ମ୍ୟାନେଜର ଭୋଳା ସାହୁଙ୍କର କ୍ଲବପଡ଼ାସ୍ଥିତ ଘରେ ବାରମ୍ବାର ଚଢ଼ାଉ କରୁଥିବା ବେଳେ ଅନ୍ୟ କର୍ମଚାରୀଙ୍କ ଉପରେ କଡ଼ା ନଜର ରଖିଛି ଆୟକର ବିଭାଗ। ସୁଦପଡ଼ାସ୍ଥିତ ମଦଭାଟିରୁ 4ଟି ଲ୍ୟାପଟପ୍, 2ଟି ହାର୍ଡଡିସ୍କ, ଡାଏରୀ ଏବଂ ଟିପା ଖାତା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଆୟକର ବିଭାଗ। ସେହିପରି ଗୋଟିଏ ଜରିରେ 5 ଲକ୍ଷ ଟଙ୍କା ରଖାଯାଇ ଇନ୍ସପେକ୍ଟର ତିୱାରୀ ଲେଖାଥିବା ଏକ ଜରି ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ଆୟକର ବିଭାଗ। ଗଣାଯାଇଥିବା ଟଙ୍କା କଡ଼ା ସୁରକ୍ଷା ମଧ୍ୟରେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ରଖିଥିବା ବେଳେ କେତେ ଟଙ୍କା ଗଣା ସରିଛି ତାର ସଠିକ୍ ସୂଚନା ମିଳିନାହିଁ। ଜବତ ହୋଇଥିବା ଟଙ୍କା ମଧ୍ୟରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା କରିବା ପ୍ରକ୍ରିୟା ଆରମ୍ଭ କରିଛି ଆୟକର ବିଭାଗ। ସେହିପରି ଟିଟିଲାଗଡ଼ ଆକ୍ସିସ୍ ବ୍ୟାଙ୍କରେ ସଞ୍ଜୟ ସାହୁଙ୍କର 2ଟି ଲକରରୁ ବିପୁଳ ପରିମାଣ ସୁନା ଓ କିଛି କାଗଜପତ୍ର ଜବତ କରିଥିବା ସୂଚନା ଥିବା ବେଳେ ଟିଟିଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗୋଟିଏ ଲକର ଖୋଲିଥିବା ବେଳେ ସେଥିରେ କ'ଣ ବାହାରିଲା ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀର ଓ ଟିଟିଲାଗଡ଼ର ବିଭିନ୍ନ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଜାରି ରଖିଛି ଆୟକର ବିଭାଗ। Bureau report, Mircha news.
Satya ବେହେରା।
ହଁ, ସତ୍ୟା କାଣା ବେହେରା। ଇ ଯେନ୍ ଜାଗାରେ ଅଛ, ଏଇଟା କେନ୍ ଜାଗାରେ ଅଛ, କାଣା କରୁଛ ଇନ ତମେ?
ଉତ୍ପଡ଼ାରେ ଅଛେ, ଖାନା ବନା।
କାହାର ଲାଗି ବନାଛ ଖାନା?
ଷ୍ଟାଫ୍ ଲାଗି।
ହଁ, କେନ୍ ଷ୍ଟାଫ ମାନେ କେନ୍?
ଭରୁଆ, ଗଦି, ମିଞ୍ଜର।
କେତେ ବରଷ ହେଲା କରୁଛ ଏ କାମ?
30-40 साल हो गए।
ଏବେ ଯେନ୍ ଏତେ ଟଙ୍କା ମିଳିଲା,
ऐसा टଙ୍କା मिल रहा है, मालिक लोग जानते कि हमें जानते।
ତମେ ଯାଉଥିବ ଆଉଥିବ ଜାଣୁଥିବ ନା ପଇସା
जाने से हम क्या करेंगे? पैसा मालिक के पैसा में हमको क्या हक है?
ଦେଖିଥିଲ?
हाँ, देखने से क्या करेंगे हम?
ନାଇଁ ଦେଖିଥିଲ ତ?
नहीं देखबा।
ନାଇଁ ଦେଖିଥିବ, ସତ୍ କୁହ।
देखला है हम क्या करना पैसा।
ହଁ, ନାଇଁ ଦେଖିଥିଲ ତ?
ଭିତରେ କେତେ ଜଣ ଅଛନ୍?
ଆଲମାରି ଯେତେବେଳେ ଜପ୍ତି କରାହେଲା ସେତେବେଳେ ତମେ ଥିଲ?
ଅଛନ୍, 5-6 ଜଣ ଅଛନ୍। ହୁଁ।
ଥିଲ ନାଇଁ?
ହୁଁ।
ଯେନ୍ ଆଜ୍ଞା ମାନେ ଜପ୍ତି କଲେ, ଖାଲି ଟଙ୍କା ଥିଲା କି ଆଉ କିଛି ବି ଥିଲା?
ହୁଁ। ଆର୍ କିଛି नहीं, ଖାଲି ଟଙ୍କା।
ସୁନା ଗହନା ବି ଥିଲା ପରେ?
ନାଇଁ।
ରାଜେଶ
ବାବୁ ତ ପଢ଼ିছে ଛୋଟେ ସବୁ।
କାଣା ଖାନା ପିନା କାଣା କରୁଛି?
ପାରୁଟି ଖାଉଛି।
ରୋଟି ଖାଉଛି। ଆଉ ବଣ୍ଟି?
ବଣ୍ଟି ବାବୁ ବି ଖାନା ପିନା।
ହଁ, ଆଚ୍ଛା, ଏଇ ଯେନ୍ ବଣ୍ଟି କେତେ ବରଷ ହେଲା ଇନ ରହିଛି?
3 ବର୍ଷ।
3 ବରଷ ହେଲା। ଇମାନଙ୍କୁ
ତାଙ୍କର ପିତାଜୀ ଖରାପ हो गया ना, ସେତେବେଳେ।
ହଁ, କେନ୍ତା ପିଲା ବଣ୍ଟି?
ଭଲ ପିଲା।
ଭଲ ପିଲା। କାଣା କରସି ସେ ଇନ?
ମ୍ୟାନେଜର ଅଛି।
ମ୍ୟାନେଜର ଅଛି। ଆଉ ରାଜେଶ କାଣା କରସି?
ସେ ବି ମ୍ୟାନେଜର।
ଦୁଇଟା ମ୍ୟାନେଜର। ହଁ, ଏ ଟଙ୍କା ମାନେ କାହାଟା ମାନେ ବୋଲି ଭାବୁଛ?
କାରଟା ହେଟା ଆମକୁ ନାଇଁ ଜାନମୁ ଆଜ୍ଞା।
ହଁ, କହୁଥିବେ ତ କାହାଟା ଗୋଟେ ବୋଲିକିନା କଥାବାର୍ତ୍ତା।
ତୁମେ ଇନକେ କେତେ ଦିନ ଆଇଲ?
ମୁଁ ତ ଖୁବ ଦିନ ନଥିଲା।
କେବନୁ?
ବୋଇଲେ ମୁଁ ଛୁଆ ଦିନ।
ଯେ ପଇସା ମାନେ କେନ୍ତା ଯାଉଥିବା?
କେତେଟା ଆଲମାରିରେ ଥିଲା ସେଟା?
10-12ଟା।
10-12ଟା। ମାଟି ତଳେ ବି କିଛି ଅଛି ପରେ?
ନାଇଁ, ମାଟି ତଲେ ପଇସା ପତ୍ର କିଛି ନାହିଁ।
ହଁ, ଠିକ।
ଭାଇ।
ଲକର ଭିତରେ କ'ଣ ଥିଲା ଏବଂ କୋଉ କୋଉ ସାମଗ୍ରୀ ଥିଲା? ହୁଏତ ଲକର ଭିତରେ ମୂଲ୍ୟବାନ ସାମଗ୍ରୀ ଥାଇପାରେ। ସାର୍, ଲକର ଭିତରେ କିଛି ଗୋଲ୍ଡ ମଧ୍ୟ ବାହାରିବାର ସମ୍ଭାବନା ରହିଛି କି? ଦେଖନ୍ତୁ, ଆୟକର ବିଭାଗର ଅଧିକାରୀମାନେ କିଛି କହୁନାହାନ୍ତି, ଯେହେତୁ ସେମାନେ ଗଣମାଧ୍ୟମକୁ କିଛି କହୁନାହାନ୍ତି, କିନ୍ତୁ।